ଦାମନଯୋଡ଼ି ଉପକଣ୍ଠସ୍ଥ ସୁନାବେଡ଼ା ଥାନା ଅନ୍ତର୍ଗତ ଚାରାଙ୍ଗୁଳ ପଞ୍ଚାୟତର ଭେଜାପୁଟ ସତସଙ୍ଗ ଅଞ୍ଚଳରେ ବେଆଇନ ଭାବେ ଚାଲିଥିବା ମଦ ବିକ୍ରିକୁ ବିରୋଧ କରିଛନ୍ତି ସ୍ଥାନୀୟ ଯୁବଗୋଷ୍ଠୀ ଏବଂ ଏହାକୁ ସମର୍ଥନ ଜଣାଇଛି ଚାରାଙ୍ଗୁଳ ପଞ୍ଚାୟତ ପ୍ରଶାସନ। ଏନେଇ ଗୁରୁବାର ସନ୍ଧ୍ୟାରେ ସତ୍ସଙ୍ଗ ମୁଖ୍ୟ ଛକ ନିକଟରେ ବେଆଇନ ଭାବେ ଚାଲିଥିବା ମଦ ଭାଟି ନିକଟରେ ଯୁବକମାନେ ନାରାବାଜି କରିବା ସହ ଚାରାଙ୍ଗୁଳ ପଞ୍ଚାୟତ ସରପଞ୍ଚ ଫୁଲମତୀ ପୂଜାରୀ, ସମିତି ସଭ୍ୟ ସମା ସାକିଆ, ୱାର୍ଡ ମେମ୍ବର ତୈଳ ବାଗ, ସରପଞ୍ଚ ପ୍ରତିନିଧି ବାସୁଦେବ ପୂଜାରୀ ପ୍ରମୁଖଙ୍କ ସହ ସ୍ଥାନୀୟ ଯୁବକମାନେ ଏହିସବୁ ଅଞ୍ଚଳରୁ ବେଆଇନ ମଦ ଆଡ଼ା ଓ ମଦ ବିକ୍ରି ବନ୍ଦ କରିବାକୁ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଅବଗତ କରିଥିଲେ। ପଞ୍ଚାୟତ ତରଫରୁ ଏହି ଅଞ୍ଚଳରେ ବେଆଇନ ମଦ ଆଡ଼ା ଓ ମଦ ବିକ୍ରି ବନ୍ଦ କରାଯିବାକୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ ଅବଗତ କରାଯିବ। ଯଦି ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଲୋକ ପ୍ରତିନିଧିମାନେ କହିଛନ୍ତି। ପ୍ରକାଶ ଥାଉକି, ଗତ 2 ଦିନ ତଳେ ସତ୍ସଙ୍ଗ ଛକ ନିକଟରେ ଜଣେ ନାଲକୋ କର୍ମଚାରୀ ଭଡ଼ାରେ ଦେଇଥିବା ଘରେ ଜଣେ ବ୍ୟକ୍ତି ବେଆଇନ ଭାବେ ମଦ ଆଡ଼ା ଚଳାଇଥିବାରୁ ଏହାକୁ ସ୍ଥାନୀୟ ଅଞ୍ଚଳର ଶିକ୍ଷିତ ଯୁବକମାନେ ବିରୋଧ କରିଥିଲେ ଏବଂ ଏଠାରେ ମଦ କାରବାର ବନ୍ଦ କରିବାକୁ ସୂଚନା ଦେଇଥିଲେ। କିନ୍ତୁ ମଦ ବେପାରୀ ଜଣକ କିଛି ଯୁବକଙ୍କ ନାଁରେ ଓଲଟା ଥାନାରେ ଅଭିଯୋଗ କରିଥିବାରୁ ଦିନକୁ ଦିନ ଯୁବକମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଉଥିବା ସୂଚନା ମିଳିଛି।
ଆଜ୍ଞା, ମୋ ନାଁ ହେଉଛି ସମା ସାକିଆ, ମୋ ସାରାଙ୍ଗୁଲ ଜିପି ସମିତି ମେମ୍ବର। ଆଉ ଆଜି ମୁଁ ଶୁଣିବାକୁ ପାଇଲି ଯେ ଆଜି ଆମ ସତ୍ସଙ୍ଗ ବେଜାପୁଟରେ ମାନେ ଯେମିତିକି ପନିପରିବା ପରି ପ୍ରତ୍ୟେକ ଦୋକାନରେ ଏମିତି ମଦ ବେପାର ଚାଲୁଛି ବୋଲିକିରି ମୁଁ ଶୁଣିଲା ପାଇଁ ମୋର ବଡ଼ ଭାଇ, ସାନ ଭାଇ ସବୁ ଆସି ଆମେ ଦାବି କରୁଛୁ ଯେ ସେ ଦୋକାନ ସବୁ ବନ୍ଦ କରାଯାଉ। ଆଜ୍ଞା, ଆର କ'ଣ ଲାଇସେନ୍ସ ଅଛି ନା କ'ଣ ଗଭର୍ଣ୍ଣମେଣ୍ଟ ଦେଇଛି? ଆଙ୍କର ଆଲୁ ବେପାର, ଡାଲି ବେପାର ପରିକିରି ପ୍ରତ୍ୟେକ ଦୋକାନରେ ମନ ଇଚ୍ଛା ବେପାର କରୁଛନ୍ତି ମଦ। ତା ଗଭର୍ଣ୍ଣମେଣ୍ଟର ଯେଉଁ ସରକାରର ଯେଉଁ ଦୋକାନ ଅଛି, ସେ ସରକାର ହିସାବରେ ହେଲେ ଆମେ ବନ୍ଦ କରୁନଥାନ୍ତୁ। କିନ୍ତୁ ଏଇଟା ୱାଇନ୍ ସପ୍ ନୁହଁ, ଏଇଟା ଆଲୁ ବେପାର ନୁହଁ, ଏଇଟା ମଦ ଦୋକାନ। ପ୍ରତ୍ୟେକ ଦୋକାନରେ ବେପାର କରି ଚାଲିଛି ଏଠି। ସେଥିପାଇଁ ଆମର ଲୋକ ମାନେ ଏ ମଦ ଦୋକାନ ମଦ ପିଇକିରି ଆମ ଲୋକ ବେକାର ହେଇଯାଉଛନ୍ତି, କିଏ ତ ମରିଯାଉଛନ୍ତି, କୋଇ ଲୋକ ମଦୁଆ ହେଇଯାଉଛନ୍ତି। ଆଉ ମାଇକିଣା ପିଲା ମାନେ ଯେଉଁ ବହୁତ ଅସୁବିଧା ସମ୍ମୁଖୀନ ରଖୁଛନ୍ତି ସେମାନେ। ଆଜ୍ଞା, ବନ୍ଦ କରିବାର କାରଣ ହେଉଛି ଆମର ସ୍କୁଲ ଅଛି, ମନ୍ଦିର ଅଛି, ତାପରେ ଆମର ପିଆ ପିଇ କରି ଲୋକ ଯାଆସ କରୁଛନ୍ତି। ଯଦି ସ୍କୁଲ ପିଲାର ସବୁ ସମସ୍ୟା ହେଉଛି, ମନ୍ଦିର ଯାଆସ କରିବା ଲୋକର ମେନ୍ ରୋଡ଼ ଉପରେ ତାର ସମସ୍ୟା ହେଉଛି। ସେଥିପାଇଁ ଆମର ଅନୁରୋଧ, ପିଲାମାନଙ୍କୁ ଆମକୁ ଅସୁବିଧା ହେଉଛି, ସେଥିପାଇଁ ଆମର ଅନୁରୋଧ ଏସବୁ ବନ୍ଦ କରାଯାଉ। ଆଜ୍ଞା, ଆଗାମୀ ଦିନରେ ଯଦି ବନ୍ଦ ହେବ ନାହିଁ ବୋଲେ ଆମେ ରାଜରାସ୍ତାରେ ଆମେ ମାନେ ରାଲି କରିକି ଆମେ ଲିଖିତ ଭାବରେ କଲେକ୍ଟର ପାଖରେ ଆମେ ଲିଖିତ ଭାବରେ ଦେବୁ।
ଗତ 26 ତାରିଖ ଦିନ ଏଇ ଯେଉଁ ମଦ ବେପାରୀ ବାଲା ଯାହା ସେ ମଦ ତ ବିକ୍ରି କରୁଛି, ତା ସହିତ ସେ ମଦ ପିଇ କରି ଆଉ ଏ ଆଖପାଖ ପଡ଼ିଶା ସମସ୍ତ ସାହିରେ ଥିବା ପ୍ରତ୍ୟେକ ଦୋକାନକୁ ଏବଂ ସବୁ ଇଆଡ଼େ ଚାଲି ଯାଉଥିବା ଲୋକଙ୍କୁ ଏବଂ ସମସ୍ତ ପରିବାରମାନଙ୍କୁ ବହୁତ ଅସୁବିଧା, ଗାଳି ଗୁଲଜ କରୁଛି, ଭାଷା ଦେଇକରି କଥା କହୁଛି ଏବଂ ବହୁତ ହଇରାଣ କରୁଛି।
ଆଚ୍ଛା, ଇଏ ମଦ ଦୋକାନ କରୁଛି ଯେଉଁ ପିଏଲ୍ ନାୟକ, ସେ କାହାକୁ ରଖିକି ମଦ ବ୍ୟବସାୟ କରୁଛି ନା କ'ଣ? ସେ ତା ବିଷୟରେ କ'ଣ କହିବେ?
ପିଏଲ୍ ନାୟକଙ୍କ ଘର ଏଇଟା, ଆଉ ତାଙ୍କେ ଜଣେ ମଦ ବେପାରୀକୁ ଭଡ଼ା ଆକାରରେ ଦେଇକରି ସିଏ ମଦ ବେପାରଟା କରୁଛି।
ପିଏଲ୍ ନାୟକ ତ ସେ ନାଲକୋ ଚାକିରି କରୁଛି, ତାର ତ ଟଙ୍କାର ଅଭାବ ନାହିଁ।
ହଁ।
କିନ୍ତୁ ସେ ବ୍ୟବସାୟ ବି କରୁଛି ତାକୁ ନେଇକି।
ହଁ, ତାର ଘର ଭଡ଼ା ଦେଇକି ବ୍ୟବସାୟ କରୁଛି ସେ।
ଆଚ୍ଛା, ଇଏ ଯୋଉ ଏଠି ଦୋକାନରେ ଯେ ଘର ନେଇକି ଯୋଉ ବ୍ୟବସାୟ କରୁଛି, ତା ନାଁ କ'ଣ?
ଯୋଉ ତା ନାଁ ହେଉଛି, ସେ ଗୋଟେ ଏଇଠିର ସ୍ଥାୟୀ ବାସିନ୍ଦା ନୁହଁ, ଆଉ ଅଲଗା ସିଆଡ଼େ କାକରିଗୁମା ବାରିଗାଁରୁ ବାସିନ୍ଦା ସିଏ। ସିଏ ଆସିକି ଏଇଠି ଜୋର ଜବରଦସ୍ତ କରିକି ସେ ନିଜର ମଦ ବେପାର କରୁଛି, ଆଉ ଯାହାଫଳରେ ଆମର ସମାଜର କ୍ଷତି ହେଉଛି। ଏ ପାଖରେ ଅଛି ସ୍କୁଲ ଅଛି, ପୁଅ ଝିଅ ସାନ ପିଲା ଝିଅ ସମସ୍ତେ ଯାଉଛନ୍ତି ଇଆଡ଼େ ରାସ୍ତାରେ, ଏଇଟା ମେନ୍ ରାସ୍ତାରେ ରହିଯାଇଛି, ମନ୍ଦିର ଅଛି ଇଆଡ଼େ, ସମସ୍ତ 100 ବେଶୀ ବେଶୀରୁ 100 ମିଟର ଦୂରତାରେ ବି ଆଉ ଗୋଟେ ସ୍କୁଲ ଅଛି। ବହୁତ ଏଇ ମଦ ଦୋକାନ ପାଇଁ ବୋଲି ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଆଉ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ପୋଲିସ ପ୍ରଶାସନକୁ ବି ଅନୁରୋଧ କରୁଛୁ କି ତାହା ଜଲ୍ଦି ଏଇ ମଦ ଦୋକାନକୁ ଆଇନ ଅନୁଯାୟୀ ଦୃଷ୍ଟି ଦେଇକରି ତାକୁ ଯେମିତି ବନ୍ଦ କରିବେ, ସେଥି ନିମନ୍ତେ ଆମେ ସମସ୍ତ ଭେଜାପୁଟ ୟୁଥ୍ ଏବଂ ଭେଜାପୁଟବାସୀ ଆମେ ବହୁତ ଅନୁରୋଧ କରୁଛୁ।
ଭେଜାପୁଟ ସତ୍ସଙ୍ଗ।
ଆପଣ ନାଁ କ'ଣ?
ବିଜଲି ନାଗ। ସବୁବେଳେ ମଦ ବିକିକି ଏତିକି ଝଗଡ଼ାଝାଟି ହେଲେ ମଧ୍ୟ ଆମେ ଚୁପ୍ ରହିବାକୁ ପଡ଼ୁଛି। ସାହି ଭିତରେ ଆସୁଛନ୍ତି ପିଲା ଛୁଆ, ପାଠ ପଢ଼ିଲା ବେଳେ ମଧ୍ୟ ବାହାରିକି ଆସିକି ଝଗଡ଼ା ହେଉଛନ୍ତି। ପିଲାମାନେ ପାଠ ମଧ୍ୟ ପଢ଼ି ପାରୁନାହାନ୍ତି। ଆମେ ଅସୁବିଧାରେ ଅଛୁ, କିନ୍ତୁ କ'ଣ କରିବୁ? ଭଡ଼ା ଘରେ ଆମେ ମାଲିକକୁ କହୁଛୁ ରାତି ପାଇଲେ ଏଠି ଝଗଡ଼ା ହେଉଛନ୍ତି କହିକି, ମାଇଡ଼ କରନି କହିଲେ ମଧ୍ୟ ମାଲିକ କିଛି ବୁଝୁନାହାନ୍ତି।
ଏ ଘର ମାଲିକ କିଏ? ଏଟା କାହାର ଘର ଏଟା?
ପିଏଲ୍ ନାୟକର ଘର, ଟାଉନସିପ୍ରେ ରହୁଛନ୍ତି।
ସେ କ'ଣ କରନ୍ତି?
ତାଙ୍କେ ମେଡ଼ିକାଲରେ ଅଛନ୍ତି।
ନାଲକୋରେ ଚାକିରି କରିଛନ୍ତି। ଆଚ୍ଛା, ସିଏ ମଦ ବନ୍ଦ କରିବା ପାଇଁ କିଛି ପଦକ୍ଷେପ ନେଉଛନ୍ତି କି ନା?
ଆସିକି କହୁଛନ୍ତି, କିନ୍ତୁ ତାପରେ ତା ପରଦିନ ଯେମିତିକୁ ସେମିତି।
ଏଠି ମଦ ବିକ୍ରି ହେବା ଫଳରେ ଆପଣମାନଙ୍କୁ କ'ଣ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି ନା, ଛୋଟ ଛୋଟ ଛୁଆ ଅଛନ୍ତି, ପିଲାମାନେ ଅଛନ୍ତି। ପିଲାମାନଙ୍କୁ ରାତି ପାଇଲେ ଯଦି ଭାଷା କାଢ଼ିକି ଗାଳି କରିବେ, ପିଲାମାନେ ଶିଖିବେ କ'ଣ? ଆମେ ଶିକ୍ଷା ପାଇଁ ଏଠି ବାହାରକୁ ଆସି ରହିଲୁ, ପେଟ ପାଇଁ ଆମେ ଆସିକି ରହିଲୁ। ଯଦି ଏଇ ଜିନିଷଟା ଯଦି ହବ, ଆମେ ରହିବୁ କେମିତି କୁହନ୍ତୁ? ପିଲାମାନଙ୍କ ପାଇଁ ତ ଆମେ ରହିଛୁ ନା ଘର ଦୁଆର ଛାଡ଼ିକି। ଯଦି ଏଇଠି ସେଇ ଜିନିଷ ଯଦି ହବ ବୋଲେ ଆମେ ପିଲାମାନଙ୍କୁ ଶିକ୍ଷା କ'ଣ ଦେବୁ? ଆମ ଏଠୁ ଦୂର କରିଦିଅନ୍ତୁ। ଆମ ସାହିଟା ଯେମିତି ଆମେ ରହିଛୁ ଏତିକି ଜଣ ପରିବାର, ଗୋଟେ ସାହି ହେଇଗଲାଣି, ଘର ହେଇଗଲାଣି, ତ ଏଇ ଜାଗାରୁ ଦୂର କରିଦିଅନ୍ତୁ।